सुधारी कलेस विकार। जय हनुमान ज्ञान सागर, जय कपीस लोक उजागर। नामा महावीर विक्रम बजरंगी, कुमति निवार सुमति। कंचन वरन में बहुत बड़ाई, तुम प्रिय भरत संभाई। सहस वदन तुमरो जस गा, अस कहि श्रीपति कंठ लगावे। तुम्हारो मंत्र विषय माना, लंकेश्वर भय सब जग जाना। जुग सहस्र जोजन प्रभाव का, भूत पिशाच निकट नहीं आवे। महावीर जब नाम सुना, तुम्हारो भजन राम को पावे। जन्म जन्म के दुख बिसरावे, अंत काल रघुवर पुर जाई। जहाँ जन्म जो सुमिरे हनुमत बल बीर। जय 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 हनुमान गोसाई, कृपा करो।
ପିଙ୍ଗଳ ସ୍ଫୁରତ୍ଫଣା ମଣିପ୍ରଭା କଦମ୍ବ କୁଣ୍ଡୁଳି ଧୋରଣୀ ବିଦୂଷରାଙ୍ଗି ପୀଠ।
ଆଜି ପବିତ୍ର ମହାଶିବରାତ୍ରି। ଏଥିପାଇଁ ସମସ୍ତ ଶୈବ ପୀଠ ଗୁଡ଼ିକରେ ଚଳଚଞ୍ଚଳ ଦେଖିବାକୁ ମିଳିଛି। ଆମେ ଅଛୁ ବର୍ତ୍ତମାନ ଐତିହାସିକ ମହେନ୍ଦ୍ରଗିରି ପର୍ବତ ଉପରେ। ପ୍ରତିବର୍ଷ ଏଠି ଶିବରାତ୍ର ପୂର୍ବ ଦିନ ଏବଂ ଶିବରାତ୍ର ଦିନ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଜମେ। କିନ୍ତୁ ଚଳିତ ବର୍ଷ ଗଜପତି ଜିଲ୍ଲା ପ୍ରଶାସନ ଏଠିକୁ ଭକ୍ତଙ୍କୁ ପ୍ରବେଶ ପାଇଁ କଟକଣା ଜାରି ରଖିଛି। ସେଥିପାଇଁ ସାଧାରଣ ଲୋକ ମହେନ୍ଦ୍ରଗିରି ପର୍ବତ ଉପରକୁ ଆସିପାରୁନାହାନ୍ତି। କିନ୍ତୁ ମହାଦେବଙ୍କର ଯାହା ରୀତିନୀତି ରହିଛି, ଏଠି ନୀତିକାନ୍ତି ଚାଲୁ ରହିଛି। ଆମ ସହିତ ସ୍ଥାନୀୟ ପୂଜକ ଅଛନ୍ତି, ପଚାରି ବୁଝିବା କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରାଯାଇଛି, ପ୍ରତିବର୍ଷ ସବୁ କ'ଣ ହୁଏ ଏବଂ ଚଳିତ ବର୍ଷ କ'ଣ ହେଇଛି ବୋଲି ଆମେ କହିବା।
ସାର୍, ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ଯେଉଁ ସରକାର ଯେଉଁ କରୋନା ମହାମାରୀ ଯେଉଁ ଗାଇଡ଼ଲାଇନ୍ ପ୍ରକାରେ ଆମର ପୂଜକମାନଙ୍କୁ ହିଁ ଅନୁମତି ଦିଆଯାଇଛି। ବିନା ଭକ୍ତରେ ଯେଉଁଟାକି ପୂଜା କରାଯିବ ବୋଲି ଯେଉଁ ସରକାରୀ ଗାଇଡ଼ଲାଇନ୍ ହିସାବରେ ହିଁ ଆମର ନୀତିକ୍ରାନ୍ତି ପାଳନ କରାଯାଇଛି। କିନ୍ତୁ ଦୁଃଖର ବିଷୟ, ଆମର ଯେକୌଣସି ପ୍ରଶାସନ ଆମ ପ୍ରତିବର୍ଷ ଏ ମନ୍ଦିର ପରିସରରେ ଆଲୋକର ବ୍ୟବସ୍ଥା ପାଉଥାଉ, କିନ୍ତୁ ଏ ବର୍ଷ ଆମେ ଆଲୋକର ବ୍ୟବସ୍ଥା ପାଇପାରିଲୁ ନାହିଁ। ତେଣୁକରି ଆମକୁ ଟିକେ ଦୁଃଖିତ। ଆଉ ଭକ୍ତ ନଥିଲେ ମଧ୍ୟ ଆମର 700 ବର୍ଷ ପୂର୍ବରୁ କିଭଳି ରୀତିକ୍ରାନ୍ତି ଭାବରେ ଏଇ ଐତିହାସିକ ମହେନ୍ଦ୍ରଗିରିକୁ ପାଳନ କରି ଏହି ଶବର ଭାଷାରେ ପୂଜକ କରି ଆସୁଥିଲେ, ଆଜିର ଏତେ କଟକଣା ଭିତରେ ମଧ୍ୟ ମହାଦେବଙ୍କର ବା ମହେନ୍ଦ୍ରଗିରି ଐତିହାସିକ ପ୍ରତ୍ୟେକ 70ଟି ଜାଗାରେ ଯେଉଁ ପୂଜା ମଣ୍ଡପ ରହିଛି, ପୂଜାସ୍ଥଳୀ ରହିଛି, ଆମେ ତା'ର ରୀତିକ୍ରାନ୍ତି ସୁଚାରୁ ରୂପେ ପୂଜକ ସମସ୍ତ ପୂଜା ସମାପନା ହୋଇଛି। ତେଣୁକରି ଆଉ ଆମର କିଛି ରୀତିକ୍ରାନ୍ତି ହୋମ ଚାଲିଛି ବର୍ତ୍ତମାନ। ହୋମ ସରିଲା ପରେ ଏହି ବର୍ଷର ମହାଶିବରାତ୍ର ସମାପନା କରିବା ପାଇଁ ଆମେ ମହାଦେବଙ୍କ ଠାରେ ଆଗାମୀ ଭବିଷ୍ୟତରେ ଏହି କିଭଳି ଭାବରେ 2022 ଶିବରାତ୍ରିକୁ ଆମେ ଲକ୍ଷ ଲକ୍ଷ ଭକ୍ତ ପ୍ରତିବର୍ଷ ଦେଖିଥାଉ, ଆଗାମୀ 2022 କେମିତି ଲକ୍ଷ ଲକ୍ଷ ଭକ୍ତ ଆମ ଏଇ ମହାଦେବ ସମାଗମ ହୋଇପାରିବ, ସେଇଟା ହିଁ ଆମେ ମହାଦେବଙ୍କ ପାଖରେ ପ୍ରାର୍ଥନା କରୁଅଛୁ। ତେଣୁକରି ଆମେ ପ୍ରେସ୍ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ।
ଆମ ସହିତ ପୁରୀରୁ ଆସିଥିବା ବାବା ବୈଷ୍ଣବ ପୁରୀ ମଧ୍ୟ ଅଛନ୍ତି, ବା ଯିଏ ନାଗା ବାବା, ଇଂଲିଶ ବାବା ଭାବେ ପରିଚିତ। କ'ଣ କହିବେ, ଆପଣ ତ ମହେନ୍ଦ୍ରଗିରି ସହିତ ପୂର୍ବରୁ ବହୁତ ବର୍ଷ ପୂର୍ବରୁ ଜଡ଼ିତ। ପୂର୍ବରୁ କ'ଣ ଦେଖିଲେ, ଚଳିତ ବର୍ଷ ଶିବରାତ୍ରି କ'ଣ ଦେଖିଲେ?
ଦେବଦେବ ମହାଦେବ ହେଉଛନ୍ତି ଭଗବାନ ପରଶୁରାମଙ୍କର ଆରାଧ୍ୟ। ମହେନ୍ଦ୍ର ମଳୟ ଶୈୟ ଦେବତାତ୍ମା ହିମାଳୟ ଧେୟ ରେବତକ ବିନ୍ଧ୍ୟ ଗିରିଶ୍ଚାରା ବଲିସ୍ତଥା। ଯେଉଁ ସାତଟା ମହାନ ପର୍ବତ ରହିଛି ଭାରତବର୍ଷରେ, ସବୁଠାରୁ ଜ୍ୟେଷ୍ଠ ବରିଷ୍ଠ ହେଉଛନ୍ତି ମହେନ୍ଦ୍ରଗିରି, ଯିଏକି ହିମାଳୟଙ୍କର ବଡ଼ ଭାଇ ମଧ୍ୟରେ ମଧ୍ୟ ଜଣାଶୁଣା କିମ୍ବଦନ୍ତୀ ଅନୁସାରେ। ମାଳିକାରେ, ସ୍କନ୍ଦ ପୁରାଣରେ ଆପଣଙ୍କର ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଅଙ୍ଗାଙ୍ଗୀ ଭାବରେ ମହେନ୍ଦ୍ରଗିରିର ସଂସ୍କୃତି ଜଡ଼ିତ ହୋଇଛି। ଏବଂ ଏଠାକାର ଯେଉଁ ଶବର ବନବାସୀମାନେ ଅଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ। ସେମାନେ ନିରୀହ, ସରଳ, ନିଷ୍କପଟ ଏବଂ ତାଙ୍କୁ ମହାପ୍ରଭୁ ଜଗନ୍ନାଥ ଭଲ ପାଆନ୍ତି। ଏବଂ ତାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି, ଆପଣମାନେ ଦେଖି ଆସୁଛନ୍ତି, ଏଠି 700 ବର୍ଷ ହେଲା ବନବାସୀମାନେ ଏଠାରେ ପୂଜା କରି ସେମାନେ ମହାଦେବଙ୍କର ଭକ୍ତ ଭାବରେ ସେଇ ଶିବଗଣ ପଶୁପତିନାଥଙ୍କୁ ସେ ଏଇ ଜଙ୍ଗଲରେ ବନବାସ କରିକି ମଧ୍ୟ ମହାଦେବଙ୍କୁ ଆରାଧନା କରୁଛନ୍ତି। ଏବଂ ତାଙ୍କର ଶୁଦ୍ଧ ପୁତ, ତାଙ୍କ ଭିତରେ ମନ୍ତ୍ର ଜ୍ଞାନ ନଥିଲେ ମଧ୍ୟ ତାଙ୍କର ନିଜର ଆଞ୍ଚଳିକ ଭାଷାରେ, ନିଜର ସୌରା ଭାଷାରେ ମଧ୍ୟ ସେ ମହାଦେବଙ୍କୁ, ନିଜର ପିତୃପୁରୁଷଙ୍କୁ ନିଜର ପୂଜା ଭାବନା ସମର୍ପଣ କରୁଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଆଜି ଯେତେବେଳେ ବିଜେଡ଼ିର ଏବଂ ବିଭିନ୍ନ କୃଷକ ଆନ୍ଦୋଳନର ଚାରିଆଡ଼େ ସବୁ ଆନ୍ଦୋଳନ ହେଉଛି, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଜମା ହେଉଛନ୍ତି ବିଭିନ୍ନ ଜାଗାରେ।
ଜାଗାରେ ରାଜନୀତି ଚାଲୁଛି, ନିର୍ବାଚନ ଚାଲୁଛି, ସାଇକେଲ ରାଲି ଚାଲୁଛି, କିନ୍ତୁ ମହାଦେବଙ୍କ ପାଖରେ ଆଜି ଦିବ୍ୟ ଦର୍ଶନ କରିବା ପାଇଁ ପ୍ରଶାସନ ସୁଯୋଗ ଦେଇନି ଭକ୍ତମାନଙ୍କୁ। ଭକ୍ତମାନଙ୍କ ହୃଦୟରେ ନିଶ୍ଚିତ ଭାବରେ କଷ୍ଟ ରହିଛି, କିନ୍ତୁ ମୁଁ ମହାଦେବଙ୍କୁ ପ୍ରାର୍ଥନା କରୁଛି ଏହା ଯେପରି ଆସନ୍ତା ଥରକୁ ନ ରହିବ ଏବଂ ଅଭୂତପୂର୍ବ ବ୍ୟବସ୍ଥା ହେଇଛି ପ୍ରଶାସନ ତରଫରୁ, କିନ୍ତୁ ଆଉ ଟିକେ ସୁରକ୍ଷା ଆବଶ୍ୟକ ରହିଛି। ମହେନ୍ଦ୍ରଗିରିର କମିଟି କରି ଯାହା ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ, ବନବାସୀମାନଙ୍କୁ, ସମସ୍ତଙ୍କ କଥାକୁ ପ୍ରଶାସନ ଶୁଣିବା ଦରକାର ଏବଂ ସମସ୍ତଙ୍କୁ ନେଇ କମିଟି ହେବା ଦରକାର, ଯାହାକି ଅନ୍ତରାଷ୍ଟ୍ରୀୟ ସ୍ତରରେ। This is, you can see, this is the monastery monument, so that where is the monument, the National Monument Authority, where is Archaeological Survey of India? I am raising the question from here. This is the Mahendragiri, the heaven on the earth that is closely and deeply related with the Jagannath culture. So that why are you neglecting? There is so many type of international languages written in walls.
ଆପଣ ଯାହା ଶୁଣୁଥିଲେ, ଯେହେତୁ ବର୍ଷ ବର୍ଷ 700, ଦୀର୍ଘ 700 ବର୍ଷ ଧରି ଏଠି ଆଦିବାସୀ ଓ ଶବରମାନେ ପୂଜା କରି ଆସୁଛନ୍ତି, କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ପାଇଁ ବିନା ଭକ୍ତରେ ଯାହା ନୀତିକାନ୍ତି ଅଛି ତାହା କରିଥିଲେ। ଯଦି କହିବା ଆମେ ମହେନ୍ଦ୍ରଗିରିକୁ ଯେତିକି ସବୁ ପ୍ରବେଶ ପଥ ଅଛି ସବୁ ପାଖରେ ପୋଲିସ ଜଗିଛି ଏବଂ ସାଧାରଣ ଲୋକ ବା ଭକ୍ତଙ୍କୁ ବର୍ତ୍ତମାନ ପ୍ରବେଶ ନିଷେଧ କରାଯାଇଛି। କିନ୍ତୁ ନୀତି ରୀତି ଯାହା ରହିଛି ଶବରମାନେ ପୂଜକ ଭାଇମାନେ ଏଠି ନୀତିକାନ୍ତି ସବୁ ଚାଲୁ ରଖିଛନ୍ତି। ଗଜପତି ଜିଲ୍ଲା ମହେନ୍ଦ୍ରଗିରି ପର୍ବତରୁ ଆଦର୍ଶ ଦାସ, ଓଟିଭି।